ଶଙ୍ଖଭବନ ନିର୍ମାଣରେ ଅନିୟମିତତା ଅଭିଯୋଗ ଆଣିଲା ବିଜେପି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, କେଉଁ କେଉଁ ଅନିୟମିତତା ହୋଇଛି ତଦନ୍ତ ପରେ ହେବ ଆକ୍ସନ। ଜମିର କିସମ ପରିବର୍ତ୍ତନ ଅଭିଯୋଗକୁ ବିଜେଡିର ଖଣ୍ଡନ। ପ୍ରେସମିଟ୍ରେ ଦେବୀ କହିଲେ, ବେଞ୍ଚମାର୍କ ଭ୍ୟାଲ୍ୟୁ ଆଧାରରେ ପଇଠ ହୋଇଛି 13 କୋଟି। ଦକ୍ଷିଣରେ ବର୍ଷା ବିଭୀଷିକା। ମାଲକାନଗିରି ବଣ୍ଡାଘାଟିରେ ଧସିଲା ପାହାଡ଼, ଭାଙ୍ଗିଲା ଘର। ମାଥିଲି କାଲିମେଳାରେ ବୁଡ଼ିଲା ଏକାଧିକ ପୋଲ। ନବରଙ୍ଗପୁର ଓ କୋରାପୁଟରେ ଲଗାଣ ବର୍ଷାରେ ବୁଡ଼ିଲା ରାସ୍ତାଘାଟ। ପ୍ରଶାସନକୁ ଆଲର୍ଟ କଲେ ରାଜସ୍ୱ ମନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ କହିଲେ, ଉପୁଜିନି ବନ୍ୟା ସ୍ଥିତି। ନୂଆ ଓଡ଼ିଶା ଗଠନ ନେଇ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ମାନସ ମନ୍ଥନ। ପାଞ୍ଚସୂତ୍ରୀ ଚିଠା ପ୍ରସ୍ତାବ ଉପରେ ମୋହର। ଓଡ଼ିଆ ଅସ୍ମିତାର ସୁରକ୍ଷା ସହ ବିଶ୍ୱବ୍ୟାପୀ ପ୍ରସାର ଉପରେ ଫୋକସ୍। ସାଂସଦ ପ୍ରତାପ କହିଲେ, ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରୁଛନ୍ତି ସରକାର। ନୂଆ ରଣନୀତି ନେଇ କାମ କରୁଛନ୍ତି ନବୀନ। ବିରୋଧୀ ଦଳ ନେତାଙ୍କ ପରେ ସଂସଦୀୟ ଦଳ ନେତା ହୋଇ ଫ୍ରଣ୍ଟରୁ କରିବେ ଲିଡ୍। ନେତାଙ୍କ ସହ ବୈଠକରେ ନେଉଛନ୍ତି ଫିଡବ୍ୟାକ୍, ଦେଉଛନ୍ତି ପରାମର୍ଶ। ନିର୍ବାଚନ ମଣ୍ଡଳୀ କର୍ମୀଙ୍କୁ ଭେଟି ବୁଝୁଛନ୍ତି ସଂଗଠନ ସ୍ଥିତି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ମିଳିପାରେ ଫାଇଦା। କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ଅନୁଦାନ ପାଇଁ ଦାବି ରଖିଲେ ଉପମୁଖ୍ୟମନ୍ତ୍ରୀ କେବି। ହସରେ ଉଡ଼ାଇଲା ବିଜେଡି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉଠାଇଲା କଂଗ୍ରେସ। ବିଜେପିର ଉତ୍ତର, ମୋଦିଙ୍କ ଫୋକସରେ ଓଡ଼ିଶା। ଯୁକ୍ତ ଦୁଇ ନାମଲେଖା ପାଇଁ ଆସିଲା ମେଧା ତାଲିକା। କଳା, ବାଣିଜ୍ୟ ଓ ବିଜ୍ଞାନ କଟ୍ ଅଫ୍ ମାର୍କରେ ବିଜେପିକୁ ପଛରେ ପକାଇଲା ରେଭେନ୍ସା। ବିଜ୍ଞାନରେ ତୃତୀୟ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିର। ଅଗଷ୍ଟ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷ ପାଠପଢ଼ା। ଖବର।